ଆଶା କରୁଛି ସମସ୍ତଙ୍କର ଗଣେଶ ପୂଜା ବହୁତ ବଢ଼ିଆ ସେ କଟିଥିବ। ଚାଲନ୍ତୁ କହିବି ଆମର କେମିତି କଟିଥିଲା। Hello everyone and welcome back to my Ganesh Puja vlog. ହଁ, ଏଇଟା ସତ ଯେ ମୋର ଗୋଟିଏ ବି ଭ୍ଲଗ୍ ଟାଇମ୍ରେ ଆସେନି, ବହୁତ ଲେଟ୍ରେ ଆସେ। କିନ୍ତୁ ଏ ଯେଉଁ ଗଣେଶ ପୂଜା ଭ୍ଲଗ୍ ଏତେ ଲେଟ୍ ହେବା ପଛର କାରଣ ହେଉଛି ମୋ ମୋବାଇଲ୍ ଭାଙ୍ଗି ଯାଇଥିଲା। ତ ସବୁ ଭିଡ଼ିଓ ମୋ ମୋବାଇଲରେ ହିଁ ଥିଲା। ତ ଏଡ଼ିଟ୍ କରିବି କେମିତି ଆଉ ପୋଷ୍ଟ କେମିତି କରିବି? ତ ଚାଲନ୍ତୁ, ଗଣେଶ ପୂଜାର ପୂର୍ବ ଦିନକୁ ସନ୍ଧ୍ୟାରେ ଗୋଲକ ମାର୍କେଟରୁ ଯାଇ ମୂର୍ତ୍ତି ନେଇ ଆସିଥିଲେ ଆଉ ଶ୍ରୀଜୁ ତାର ଡିନର କରୁଥିଲା। 7:30ରୁ 8 ଭିତରେ ହିଁ ତାକୁ ମୁଁ ଡେଲି ଖୁଆଇଦିଏ। ସବୁ ବର୍ଷ ଗଣେଶ ପୂଜା ଆମେ ଘରେ କରିଥାଉ, କେବଳ ପୂର୍ବ ବର୍ଷ ହିଁ ହେଇନଥିଲା। ଶ୍ରୀଜୁ ହେଇଥିଲା ସେପ୍ଟେମ୍ବର 5ରେ ଆଉ ପୂଜା ପଡ଼ିଥିଲା ଆଗ ବର୍ଷ 19ରେ। ତ ଆମେ କିଛି ଭାବିପାରିଲେନି 12-13 ଦିନର ପିଲା ସହିତ ପୂଜା କରିବା କଥା। ତା ଛଡ଼ା ଆମ ସାଇଡ଼୍ରେ 21 ଦିନ ଯାଇ ଛୁନ୍ତିକା ମାନନ୍ତି, ତ ଆଗ ବର୍ଷ ହେଇନଥିଲା। ତ ଆହୁରି ଶ୍ରୀଜୁର ଡେଟ୍ ବାଲା ବର୍ଥଡେରେ କ'ଣ କ'ଣ କଲୁ, ସେ ଭ୍ଲଗ୍ ବି ଆସିବା ବାକି ଅଛି, ସେଟା ବି ୟା ପରେ ହିଁ ଆସିବ। ଶ୍ରୀଜୁର ଖାଇବା କାମ ସରିଲା ପରେ ଆମେ ଗଲୁ ଡେକୋରେସନ୍ ପାଇଁ। ଗୋଲକ ମଜାରେ ପଚାରୁଥିଲେ, ଗଣେଶ ପୂଜା ଡେକୋରେସନ୍ର ଥିମ୍ କ'ଣ? ମୁଁ କହିଲି, ଜନ୍ମାଷ୍ଟମୀ ଯେଉଁ ଫଟୋ ଉଠାଇବା ପାଇଁ ଯେଉଁ ଡବଲ୍ ଟେପ୍ ଲଗାଇଛି କାନ୍ଥରେ ନା, ସେଇ ଅଠାରେ କ'ଣ ଆଡ଼ଜଷ୍ଟ କରି ହେଇପାରିବ ସେଇଟା କର, ଆଉ ସେଇଟା ହିଁ ହେଉଛି ଆଜିର ଥିମ୍। ତ ସେଇ ଟେପ୍କୁ ୟୁଜ୍ କରିକି ହିଁ ଆମେ ସବୁ ଟାଙ୍ଗିବା ପାଇଁ ଲାଗିଗଲୁ। ଆର୍ଟିଫିସିଆଲ୍ ଆମ୍ବ ପତ୍ର, ଗେଣ୍ଡୁମାଳ, ମୁଁ ସବୁ ଡେକୋରେସନ୍ ଆଇଟମ୍ ଗୋଟେ ପେଟିରେ ହିଁ ଗୋଟେଇକି ରଖିଥାଏ। ଆଉ ଆଜି ବାହାର କରିକି ଆମେ ଡେକୋରେସନ୍ କରିଥିଲୁ। ଆଉ ସବୁ ଜିନିଷ ବାହାର କରି ସେ ତାର ଚଲେଇଛି ତା କାମ। ବହୁତ ସାରା ଜିନିଷ ଆମ ପାଖରେ ଥିଲା, କିନ୍ତୁ ଆମେ କନଫ୍ୟୁଜ୍ ଥିଲୁ କେଉଁଟା ଟାଙ୍ଗିବୁ, କେଉଁଟା ନାହିଁ, ମାନେ କେଉଁଟା ଭଲ ଲାଗିବ ଆଉ ନାହିଁ। ଠାକୁରଙ୍କ ମୂର୍ତ୍ତିକୁ ଆଣିକି ବସେଇ ଦେଇଥିଲୁ, ତାକି ଟିକେ ଆଇଡ଼ିଆ ଆସିବ କେତେ ହାଇଟ୍ରେ ରଖିଲେ କ'ଣ ହେବ। ତ ଥରେ ଟାଣୁଥିଲୁ ଆଉ ଥରେ ଆସି ଦୂରରୁ ଦେଖୁଥିଲୁ ଯେ କେମିତି ଲାଗୁଛି ବୋଲି। 8:30ରୁ 9:30, ଗୋଟେ ଘଣ୍ଟା ଭିତରେ ହିଁ ଆମେ କିଛି ଏଇଭଳିଆ ଡେକୋରେସନ୍ କରିଦେଇଥିଲୁ। ଦେଖ, ଲାଇଟ୍ ଅଫ୍ ହେଇକି କେମିତି ଲେଖାହେଉଛି। ବହୁତ ଏକ୍ସାଇଟେଡ଼ର ସହିତ ଆମେ ସକାଳେ ରେଡ଼ି ହେଇଯାଇଥିଲୁ। ଗୋଲକ ପୂଜାରେ ବସିବେ, ତ ସେ ଧୋତି ପିନ୍ଧିଥିଲେ ଆଉ ଶ୍ରୀଜୁ ପିନ୍ଧିଥିଲା କୁର୍ତ୍ତା। ଘର ଠାକୁର ପୂଜା କରିଦେଇଥିଲି ଆଉ ସକାଳଠୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା ଗଣେଶଙ୍କ ମନ୍ତ୍ର। ତ ଘର ଭିତରର ମାହୋଲ ଥିଲା ପୁରା ପୂଜା, ଗଣେଶ ପୂଜା, ଗଣେଶ ପୂଜା ଭଳିଆ ଫିଲ୍ ହେଉଥିଲା ଆମର। ଆମକୁ ମାନେ ନନା ଟାଇମ୍ ଦେଇଥିଲେ 10ଟା, ଆଉ ଆମେ ତାଙ୍କୁ ୱେଟ୍ କରି ଚାଲିଲୁ ନନାଙ୍କୁ। କେହି କେହି ପଚାରୁଥିଲେ ଅନୁକୂଳ ଠାକୁର ଆଉ ଠାକୁର ଘରେ ଦେଖାଯାଉନାହାନ୍ତି କାହିଁକି? ଆକ୍ଚୁଆଲି ଗୋଲକ ତାଙ୍କର ଷ୍ଟଡି ରୁମ୍ରେ ହିଁ ଆଣି ରଖିଛନ୍ତି। ଡେଲି ଦୀପ ଆଉ ଧୂପ ଏଇଠି ହିଁ ଦିଆହୁଏ। ଆଉ ଆଜି ଯେଉଁ ଗଣେଶ ପୂଜା ହେଉଛି, ସେ ବି ଏଇ ରୁମ୍ରେ ହିଁ ହେଉଛି। ରିଜୁ ଯେଉଁ ଏଇ ଟେବୁଲ୍ ତଳକୁ ପଳେଇଛି ନା, ଏଇ ଟାଇମ୍ରେ ହିଁ ତାକୁ ଦେଖିକି ମୁଁ ଛାନିଆ ହେଇଯାଇଥିଲି ଆଉ ତା ପାଖକୁ ପଳେଇ ଆସିଥିଲି, କାଳେ ମାନେ ପଡ଼ିଯିବ, ତାକୁ ଧରିବି ବୋଲି। ଆଉ ମୋ ହାତରେ ଯେଉଁ ମୋବାଇଲ ଥିଲା, ସେଟା ଏଇଠି ହିଁ ତଳେ ପଡ଼ିଯାଇଥିଲା। ତ ନନା ଆସି ପହଞ୍ଚିଲେ ଦିନ 2ଟାରେ। ଜାଣିନି ମୋର ଏ କଥା କହିବା ଠିକ୍ ହେବ ନା ନାହିଁ, ମାତ୍ର 15ରୁ 20 ମିନିଟ୍ ଭିତରେ ହିଁ ପୂଜା ଶେଷ। ମାନେ ବେଗ୍ରୁ ଯେଉଁ ବଣିଆ ଜିନିଷ କଢ଼ା ବି ସରିଲାଣି, ପୂଜା ସରିଗଲା। ଘଣ୍ଟି ଝାଲି ବି ବାଜିନି, ପୂଜା ଶେଷ। ତ ମୁଁ ନନାକୁ କହିଲି, ନନା, ଲେଟ୍ ତ ହେଇଛି ହେଇଛି, କିନ୍ତୁ ଏବେ ଆମେ ଆରାମସେ ଶାନ୍ତି ମନରେ ପୂଜା କରିବା। ତ ସେ ଉତ୍ତର ଦେଲେ, ଦିଦି, ଆଜି ଆଉ ଶାନ୍ତି ମନ ବା ଭଲ ପୂଜା ଖୋଜିଲେ ହେବ କି? ଆଜି ହିଁ ସମସ୍ତେ ମୋତେ ଡାକିବେ, ଆଉ କାଲି କିଏ ଡାକିବ କି? ତ ଦକ୍ଷିଣା ନେଇ ସେ ନେକ୍ସଟ ପୂଜାକୁ ପୁଣି ପଳେଇଲେ। ତ ତାଙ୍କ କଥା କେତେ ଦୂର ଠିକ୍, ସେଇଟା ମୁଁ ଜାଣିପାରିଲିନି। ଆମେ ବି ତ ବର୍ଷକୁ ଥରେ ଠାକୁରକୁ ଆଣୁଛୁ ଘରକୁ ନା, ପୂଜା ଭଲସେ ହଉ ବୋଲି। ଆଚ୍ଛା, ଆମେ ଘରକୁ ଠାକୁର କାହିଁ ଆଣିଛୁ? ଏମିତି କେଉଁ ମେଢ଼ର ପାଖରେ ଯାଇକି ନଡ଼ିଆ ବାଡ଼େଇକି ବି ପଳେଇ ଆସିଥାନ୍ତେ। ଛୁଆ କ୍ଷୀର ଖାଉଛି ମୋ ପାଖରୁ, ତଥାପି ଗୋଲକ ସହିତ ମୁଁ ବି ଉପବାସ ଥିଲି ମାନେ ଦିନ 2ଟା ଯାଏଁ। ତା ଛଡ଼ା ସେ ଯଦି 3ଟାରେ ଆସିଥାନ୍ତେ, ତାହେଲେ 3ଟା ଯାଏଁ ବି ଆମେ ଉପବାସ ଥାଆନ୍ତୁ। ଭଗବାନ କେଉଁଥିରେ ପ୍ରସନ୍ନ ହୁଅନ୍ତି? ଦାମିକା ଫଳମୂଳ, ସାଜସଜ୍ଜା ନା ଭକ୍ତି ଶ୍ରଦ୍ଧାରେ ଅର୍ପଣ ଖାଲି ପାଣି ଆଉ ଫୁଲରେ? ତ ବହୁତ ମନ ଦୁଃଖ ହେଲା ଆମର। ଲାଗିଲା ଗଣପତି ବାପା ଅଭିଯୋଗ କରୁଛନ୍ତି ମୋତେ ଯେ ମୋର ପେଟ ପୁରିଲାନି ବୋଲି। ଏଇଟା ମୋ ଭାବନା ହେଇଥାଇପାରେ। ଦେଖ, ଏମିତି କେବଳ ମୋ ସହିତ ଘଟିଥିଲା। ମୁଁ ଆଶା କରୁଛି ଆଉ ସମସ୍ତଙ୍କର ଗଣେଶ ପୂଜା ବହୁତ ବଢ଼ିଆ ସେ କଟିଥିବ, ମଜାରେ, ମସ୍ତିରେ, ଭକ୍ତିରେ କାଟିଥିବ। ତ ସନ୍ଧ୍ୟା ଟାଇମ୍ରେ ଆମେ ଯେମିତି ଜାଣୁ ସେମିତି ହିଁ ଭୋଗ ଲଗେଇଲୁ, ସନ୍ଧ୍ୟା କଲୁ, ଆଳତି କଲୁ, ବହୁତ ଟାଇମ୍ ବସିଲୁ, କୀର୍ତ୍ତନ କଲୁ। ସତ କହିବି ନା, ବହୁତ କନେକ୍ଟ ଫିଲ୍ ହେଲା। ତ ରବିବାର ଦିନ ଆଫ୍ଟରନୁନ୍ରେ ଠାକୁରଙ୍କୁ ନେଇ ବିସର୍ଜନ ପାଇଁ ଆମେ ଗଲୁ। ଏଇଠି ପାଖରେ ଗୋଟେ ଡ୍ୟାମ୍ ପାଣିଟା ବହୁଛି, ତ ସେଇଠି ଯାଇ ଠାକୁରଙ୍କୁ ବିସର୍ଜନ କଲେଇଲୁ। ଦେଖ, ଭକ୍ତି ଶ୍ରଦ୍ଧାରେ ପୂଜା କର ୟା ନ କର, ତୁମର ଖୁସିରେ ପୂଜା କଟୁ ୟା ନ କଟୁ, ଟାଇମ୍ ମାନେ ତିଥି ଟାଇମ୍ରେ ଆସିବେ ବାପା ଆଉ ତିଥି ଟାଇମ୍ରେ ହିଁ ପଳେଇବେ। ତ ବହୁତ ସାରା କ୍ଷମା ମାଗିଲୁ ଆଉ ନେକ୍ସଟ ବର୍ଷକୁ ଆସିବା ପାଇଁ ନିମନ୍ତ୍ରଣ ବି କଲୁ। ନନାଙ୍କୁ ଉପେକ୍ଷା କରିବା ୟା ମୋ ମନରେ ତାଙ୍କ ପ୍ରତି କିଛି ବି ଅଭିମାନ ନାହିଁ, ଏ ବାସ୍ ମୋ ମନର ଭାବନା ରହୁଛି। ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ ବହୁତ ସାରା କଥା ସହିତ ଦେଖାହେବ। ରାଧେ ରାଧେ।